ଶ୍ରୀମା ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ କ୍ରୀଡା ଉତ୍ସବ। ଚଳିତ ବର୍ଷ ଶ୍ରୀମା ସରସ୍ବତୀ ଶିଶୁ ମନ୍ଦିରର ବାର୍ଷିକ କ୍ରୀଡା ଉତ୍ସବ କଟକର ସ୍ଥାନୀୟ ସହିଦ ସେମିନାରୀ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କେବଳ ଛାତ୍ରଛାତ୍ରୀ ନୁହେଁ, ସେମାନଙ୍କର ମାଆମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀମତୀ ନମିତା ପଣ୍ଡା ସଭାପତିତ୍ୱ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସୁଜାତା ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶିକ୍ଷାବିତ୍ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା। ମୁଖ୍ୟ ବକ୍ତା ଭାବେ ଡକ୍ଟର ରବିରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ଶ୍ରୀ ଯୋଗେନ୍ଦ୍ରନାଥ ବସ୍ତିଆ, ଶ୍ରୀମତୀ ଇତିଶ୍ରୀ ଦାସ ପ୍ରମୁଖ ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଗିରିଜାଶଙ୍କର ପଣ୍ଡା, ସୁରେଶ ଚନ୍ଦ୍ର ମହାପାତ୍ର, ମନୋଜ କୁମାର ଦାସ, ମାନସ ରଞ୍ଜନ କର, ସନ୍ତୋଷ କୁମାର ଖଟୁଆ, ପ୍ରସନ୍ନ କୁମାର ଓଝା ଓ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ବଡ଼ପଣ୍ଡା ପ୍ରମୁଖ ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସହଯୋଗ କରି ବ୍ୟାପକ ଭାବରେ ସଫଳ କରିଥିଲେ।
ପାଠୀ, ସମ୍ପାଦକ, ସରସ୍ୱତୀ ଶିଶୁ ମନ୍ଦିର ବିଡ଼ାନାସୀର। ଆଜି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଘଟୁଛି, ଏହାଦ୍ୱାରା ପିଲାମାନଙ୍କ ଭିତରେ ସଂଘବଦ୍ଧତା ଏବଂ ନିୟମ ମଧ୍ୟ ମାନି ଚଳୁଛନ୍ତି। ଏହି ଯୁବ ଦିବସରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଚାଲୁ ରହିଛି, ଏହା ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ମାଆମାନଙ୍କ ମାଧ୍ୟମରେ ଯେଉଁ କ୍ରୀଡ଼ାଟି ହେଉଛି ଏବଂ ଏଥିରେ ସମସ୍ତଙ୍କର ଉତ୍ସାହିତ ହେବାରେ ଲାଗିଛି।
ମାନସ ରଞ୍ଜନ କର, ସମ୍ପାଦକ, ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିର ଏବଂ ବିଦ୍ୟା ବିକାଶ ସମିତିର ବରିଷ୍ଠ ସଦସ୍ୟ।
ଉତ୍ସାହିତ କରିବା ଆଜିର କ୍ରୀଡ଼ା ଉତ୍ସବ କରିଛନ୍ତି।
ଆଜିର କ୍ରୀଡ଼ା ଉତ୍ସବ ଅତି ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଉଛି। ଛୋଟ ଛୋଟ ପିଲାମାନେ ନିଜର ପ୍ରତିଯୋଗୀ ମନୋଭାବ ତାଙ୍କ ଭିତରେ ସୃଷ୍ଟି କରିବା ପାଇଁ ଏ ବାର୍ଷିକ କ୍ରୀଡ଼ାର ଆୟୋଜନ ଏବଂ ବାର୍ଷିକ କ୍ରୀଡ଼ା ପିଲାମାନଙ୍କୁ ଶୃଙ୍ଖଳିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଗୋଟେ ଖେଳାଳି ତାର ସହ ଖେଳାଳିଙ୍କ ସହିତ କିଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବ, ତାହା ମଧ୍ୟ ପିଲାକୁ ଶିକ୍ଷା ଦେଇଥାଏ। ତେଣୁ ଶୃଙ୍ଖଳିତ ନାଗରିକ ଭାବରେ ଗଢ଼ି ତୋଳିବାରେ କ୍ରୀଡ଼ା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ତେଣୁ ଆମ ବିଦ୍ୟାଳୟ ପ୍ରତିବର୍ଷ ଏହି ବାର୍ଷିକ କ୍ରୀଡ଼ାକୁ ପାଳନ କରି ପିଲାମାନଙ୍କୁ କ୍ରୀଡ଼ାବିତ୍ ଭାବରେ ସୃଷ୍ଟି କରିବା ପାଇଁ ଆମେ ଉଦ୍ୟମ କରୁଛୁ।
କୁମାର ପଣ୍ଡା, ଶ୍ରୀମା ସରସ୍ୱତୀ ଶିଶୁ ମନ୍ଦିର ଭଗତପୁରର ମୁଁ ହେଉଛି ସାଧାରଣ ସମ୍ପାଦକ। ଆଜି ଆମ ବିଦ୍ୟାଳୟର 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆମର ଶହୀଦ ସେମିନାରୀ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଆଗରୁ ଆମର ଇନଡୋର୍ ଗେମ୍ ପ୍ରାୟ 2 ଦିନ ଧରି ଚାଲିଥିଲା। ଆଜି ତା'ର ଉଦଯାପନୀ ଦିବସ। ଆଜି ବିଭିନ୍ନ ପ୍ରକାର ଖେଳ ପିଲାମାନଙ୍କର ଅନୁଷ୍ଠିତ ହୋଇଯାଇଛି। ଆଜି ଆମର ସଭାନେତ୍ରୀ ବିଦ୍ୟାଳୟ ପରିଚାଳନା କମିଟିର ନମିତା ପଣ୍ଡା, ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା, ଡାକ୍ତର ରବିରଞ୍ଜନ ସାହୁ ଏବଂ ଜଗନ୍ନାଥ ବସ୍ତିଆ ଏବଂ ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ପୁରସ୍କୃତ ପାଇଥିବା ପିଲାମାନଙ୍କୁ, କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ଏବଂ ଏହା ବର୍ତ୍ତମାନ ଆମର ଅଭିଭାବିକାମାନଙ୍କର ମ୍ୟୁଜିକ୍ ଚେୟାର ଚାଲିଛି ଏବଂ ଭଲ ଭାବରେ ଆମେ ଜାଣିଛୁ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ପିଲାମାନଙ୍କର କିପରି ସ୍ୱାସ୍ଥ୍ୟର ଉନ୍ନତି ହେବ, ଏହି ଉଦ୍ଦେଶ୍ୟ ରଖି ଆମେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରଖିଛୁ।
ମନୋଜ କୁମାର ଦାସ, ସମ୍ପାଦକ, ମା ସରସ୍ୱତୀ ଶିକ୍ଷା ମନ୍ଦିର, ମାଛୁଆ ବଜାର। ଆଜି ଏକ ମହାନ ଦିବସ। ଆଜି ଯୁବ ଦିବସରେ ଆଜି ସମସ୍ତେ ଯୁବ ଯୁବତୀମାନେ ଆଜି ଉତ୍ସାହ ସହ ଖେଳୁଛନ୍ତି। ଅଭିଭାବକମାନେ ଖୁବ୍ ଆଗ୍ରହରେ, 15 ଜଣ ନାଁ ଦେଇଥିଲେ, କିନ୍ତୁ 50 ଜଣ ଆଜି ଭାଗ ନେଲେ। ସମସ୍ତେ ଆଜି ଭାଗ ନେଇକି ସମସ୍ତେ ଏ ଯୁବ ଦିବସରେ ସମସ୍ତେ ସୁସ୍ଥ ସବଳ ରହିବା ପାଇଁ ଖେଳରେ ଭାଗ ନେବା, ତାଙ୍କ ପିଲାମାନଙ୍କୁ ଭାଗ ନେବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଅଂଶଗ୍ରହଣ କରିଛନ୍ତି, ଯାହାକି ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଏଇଭଳି ଚାଲୁଛି। ପ୍ରତିବର୍ଷ ଆନୁଆଲ୍ ସ୍ପୋର୍ଟସ୍ ପିଲାମାନଙ୍କ ମଧ୍ୟରେ ଖେଳର ପ୍ରତିଯୋଗିତା ତିଆରି କରିବା ଏବଂ ଖେଳ ହେଉଛି ଏମିତି ଗୋଟିଏ ଜିନିଷ, ଯାହାକି ସମାଜରେ ବଞ୍ଚିବା ପାଇଁ ସମସ୍ତ ନୀତି ନିୟମ ଖେଳରେ ହିଁ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।